ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା ବୃଷ ରାଶି ପାଇଁ ଆସୁଥିବା ନୂଆ ବର୍ଷଟି ବର୍ଷ 2023 କିପରି ରହିବ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏମାନଙ୍କ ଜୀବନରେ କ'ଣ ସବୁ ନୂତନ ପରିବର୍ତ୍ତନ ଆଣିକରି ଆସୁଅଛି, ଆସନ୍ତୁ ଜାଣିବା। ସର୍ବପ୍ରଥମେ କେତୋଟି ମୁଖ୍ୟ ଗ୍ରହ ରାଶି ପରିବର୍ତ୍ତନ ବିଷୟରେ ଆସନ୍ତୁ ଜାଣିବା। ତେବେ 17 ଜାନୁଆରୀ 2023କୁ ଶନି କୁମ୍ଭ ରାଶିରେ ଗୋଚର କରିବେ। 22 ଏପ୍ରିଲ 2023କୁ ଗୁରୁ ମେଷ ରାଶିରେ ଗୋଚର କରିବେ। 30 ଅକ୍ଟୋବର 2023କୁ ରାହୁ ମୀନ ରାଶିରେ ଗୋଚର କରିବେ ଏବଂ 30 ଅକ୍ଟୋବର 2023କୁ କେତୁ ମଧ୍ୟ କନ୍ୟା ରାଶିରେ ଗୋଚର କରୁଛନ୍ତି। ତ ଏହି ଚାରୋଟି ବଡ଼ ବଡ଼ ରାଶି ପରିବର୍ତ୍ତନ ଏହି ନୂତନ ବର୍ଷରେ ଆପଣଙ୍କୁ ଦେଖିବାକୁ ମିଳିବ। ତ କ'ଣ ରହିବ, କିପରି ରହିବ ଆପଣଙ୍କର ଜୀବନ, କ'ଣ ସବୁ ପରିବର୍ତ୍ତନ ଆସିବ ଆପଣଙ୍କର ଜୀବନରେ ଏହି ନବବର୍ଷରେ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା।
ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା ସ୍ୱାସ୍ଥ୍ୟର ସ୍ଥିତି, ଧନର ସ୍ଥିତି, ପାରିବାରିକ ସ୍ଥିତି, ଚାକିରି ଓ ବ୍ୟାପାର, ଦାମ୍ପତ୍ୟ ଜୀବନ, ପ୍ରେମ ବିବାହ ଓ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ନୂଆ ବର୍ଷଟି କିପରି ରହିବାର ଅଛି, ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା। ତେବେ ମୋର ଆପଣଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ନିଶ୍ଚୟ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠାରୁ ପ୍ରଥମେ ବୃଷ ରାଶି ବ୍ୟକ୍ତିଙ୍କର କିଛି ବିଶେଷ ଗୁଣ ଜାଣିବା ଅତି ଆବଶ୍ୟକ ଅଟେ। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର କିଛି ଲକି ଜିନିଷ ବିଷୟରେ। ଶୁଭ ସଂଖ୍ୟା ହେଉଛି 5 ଓ 6। ଶୁଭ ଦିନ ହେଉଛି ସୋମବାର, ଶୁକ୍ରବାର ଓ ଶନିବାର। ଶୁଭ ରଙ୍ଗ ହେଉଛି ଧଳା ଓ ସବୁଜ ଓ ଶୁଭ ରତ୍ନ ହେଉଛି ଏମରଲ୍ଡ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର କିଛି ସ୍ୱଭାବ ବିଷୟରେ। ବୃଷଭ ରାଶିଙ୍କର ସ୍ୱାମୀ ଗ୍ରହ ଶୁକ୍ର ଅଟନ୍ତି। ବୃଷ ରାଶି ବ୍ୟକ୍ତି ସ୍ୱଭାବରେ ପରିଶ୍ରମୀ ଓ ସଚୋଟ ହୋଇଥାନ୍ତି। ଏମାନଙ୍କୁ ବହୁତ ଲୋକମାନଙ୍କଠାରୁ ଭଲ ପାଇବା ଓ ପ୍ରଶଂସା ମିଳିଥାଏ। ଏମାନେ ନିଜର ଜୀବନକୁ ହସଖୁସିରେ କାଟିବା ପାଇଁ ପସନ୍ଦ କରିଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କୁ ନିଜର ଜୀବନରେ ବାରମ୍ବାର ପରିବର୍ତ୍ତନ ପସନ୍ଦ ହୋଇନଥାଏ। ଏଥିପାଇଁ ଏମାନଙ୍କୁ ଅଲଗା ଅଲଗା ଜାଗାରେ ରହିବା ପସନ୍ଦ ହୋଇନଥାଏ। ଯେଉଁ ବ୍ୟକ୍ତି ଏମାନଙ୍କୁ ପ୍ରିୟ ହୋଇଥାନ୍ତି, ଏମାନେ ତାଙ୍କର ବହୁତ ହିଁ ଆଦର କରିଥାନ୍ତି। ସାହସର ସହିତ ସ୍ପଷ୍ଟ ଭାବରେ କହିବା ଏମାନଙ୍କର ଏକ ବିଶେଷ ଗୁଣ ହୋଇଥାଏ। ଧନ ରୋଜଗାର କରିବା ଓ ଧନର ସଞ୍ଚୟ କରିବା ପ୍ରବୃତ୍ତି ଏମାନଙ୍କ ଜୀବନରେ ବହୁତ ଆଗକୁ ନେଇଥାଏ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଏମାନେ ନିଜର ଜୀବନସାଥୀ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସନୀୟ ହୋଇଥାନ୍ତି ଓ ନିଜର ଜୀବନସାଥୀଙ୍କର ଖୁସି ସହିତ ସେମାନଙ୍କର ଆବଶ୍ୟକତାର ମଧ୍ୟ ବିଶେଷ ଧ୍ୟାନ ରଖିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ନୂଆ ବର୍ଷଟି। ପ୍ରଥମେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଶିକ୍ଷାର କ୍ଷେତ୍ରଟି କିପରି ରହିବ। ବୃଷ ରାଶିଫଳ ଅନୁସାରେ ବୃଷ ରାଶିର ଛାତ୍ରମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଲାଭକାରୀ ସିଦ୍ଧ ହେବ। ଅଧ୍ୟୟନ ଓ ପରିଶ୍ରମର ବଳରେ ଓ ଭାଗ୍ୟର ସପୋର୍ଟ କାରଣରୁ ଆପଣଙ୍କୁ ବହୁତ ହିଁ ଅଧିକ ଲାଭପ୍ରାପ୍ତ ହେବ। ବର୍ଷର ଆରମ୍ଭରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ କରାଯାଇଥିବା ପରିଶ୍ରମ ଆପଣଙ୍କୁ ଶୁଭ ରେଜଲ୍ଟ ହିଁ ଆଣିଦେବ। ବିଦ୍ୟାର୍ଥୀମାନଙ୍କୁ ଏହି ବର୍ଷଟି ଆଶାଠାରୁ ଅଧିକ ଉଚ୍ଚ ପରିଣାମ ପ୍ରାପ୍ତ ହେବାର ଯୋଗ ବନୁଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ତୟାରୀ କରୁଛନ୍ତି, ତ ସେମାନଙ୍କୁ ଏହି ବର୍ଷରେ ସଫଳତା ମିଳିବାର ପ୍ରବଳ ସମ୍ଭାବନା ରହୁଅଛି। ଉଚ୍ଚଶିକ୍ଷା ଥିବା ଛାତ୍ରମାନଙ୍କୁ ମଧ୍ୟ ଭଲ ଅବସର ପ୍ରାପ୍ତି ହେବ। ତ ପ୍ରତ୍ୟେକ ଦୃଷ୍ଟିରୁ ଛାତ୍ରମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଶୁଭ ରହିବାର ଅଛି ଏବଂ ଆଗକୁ ବଢ଼ିବା ପାଇଁ ଭଲ ଭଲ ଅବସର ମଧ୍ୟ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବୃଷରାଶି ବ୍ୟକ୍ତିଙ୍କ ପାଇଁ ବର୍ଷଟି ଚାକିରି ଓ ବ୍ୟବସାୟର କ୍ଷେତ୍ରଟି କିପରି ରହିବ। ଚାକିରି ଓ ବ୍ୟବସାୟ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଓ ଉନ୍ନତି ହିଁ ଆଣିକରି ଆସୁଅଛି। ଏହି ବର୍ଷ ଆପଣଙ୍କର କ୍ୟାରିୟରକୁ ଉଚ୍ଚ ସ୍ତରକୁ ନେବା ପାଇଁ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଓ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଅନୁରୂପ ହିଁ ରେଜଲ୍ଟ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଏହି ବର୍ଷ ଆପଣ ନିଜର ଯୋଗ୍ୟତା ଓ ପ୍ରୟାସ ପାଇଁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ। ଧନ ରୋଜଗାରର ନୂଆ ନୂଆ ସ୍ରୋତ ପ୍ରାପ୍ତ କରିବେ ଓ ଚାକିରିରେ ଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତିର ସମ୍ଭାବନା ବନୁଅଛି। ତେବେ ବର୍ଷର ଆରମ୍ଭରୁ କାମର ପ୍ରେସର ଅଳ୍ପ ଅଧିକ ରହିବ, କିନ୍ତୁ ଏହା ଆପଣଙ୍କୁ ଆଗକୁ ଲାଭ ହିଁ ଲାଭ ପ୍ରଦାନ କରିବ। କାର୍ଯ୍ୟକୁ ନେଇ ବିଦେଶ ଯିବାର ସମ୍ଭାବନା ବନୁଅଛି। ବ୍ୟବସାୟୀମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ସମୟରେ ଆପଣ ବ୍ୟବସାୟର ବିସ୍ତାର ପାଇଁ କିଛି ନୂଆ ଯୋଜନା ପ୍ରାପ୍ତ କରିବେ। ସମାଜରେ ମଧ୍ୟ ଆପଣ ଏହି ବର୍ଷ ନିଜର ଭଲ କାମ ପାଇଁ ମାନସମ୍ମାନ ପ୍ରାପ୍ତ କରିବେ। ତ ପ୍ରାୟତଃ ସବୁ ଦୃଷ୍ଟିରୁ କ୍ୟାରିୟରର କ୍ଷେତ୍ରଟି ଆପଣଙ୍କ ପାଇଁ ଏହି ବର୍ଷ ଉନ୍ନତି ହିଁ ଆଣିକରି ଆସୁଅଛି। ଲଭ୍ ଲାଇଫ୍ ଓ ଦାମ୍ପତ୍ୟ ଜୀବନ କିପରି ରହିବ? ଲଭ୍ ଲାଇଫ୍ ଓ ବୈବାହିକ ଜୀବନ ଦୁଇଟି ଯାକ କ୍ଷେତ୍ର ପାଇଁ ଏହି ବର୍ଷଟି ବହୁତ ହିଁ ଭଲ ରହିବାର ଅଛି। ଏହି ବର୍ଷ ଆପଣ ଅଧିକ ରୋମାଣ୍ଟିକ୍ ପ୍ରକୃତିର ରହିବେ। ତା ସହିତ କୌଣସି ସ୍ଥାନକୁ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି ଏବଂ ତା ସହିତ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ହିଁ ଭଲ ଜୀବନସାଥୀ ମିଳିପାରେ।
ଏହି ବର୍ଷଟି ଆପଣଙ୍କର ଜୀବନରେ ସଠିକ୍ ଜୀବନସାଥୀଙ୍କର ଆଗମନ ହେବ। ଲଭ୍ କପଲ୍ସ ଏହି ବର୍ଷ ନିଜର ପ୍ରେମ ସମ୍ବନ୍ଧକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରୟାସରତ ରହିବେ। ବୈବାହିକ ଜାତକମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ବହୁତ ହିଁ ଅଧିକ ଖୁସି ହିଁ ଖୁସି ଆଣିକରି ଆସୁଅଛି। ବୈବାହିକ ଜୀବନରେ ପ୍ରଗାଢ଼ତା ବୃଦ୍ଧି ହେବ। ବୈବାହିକ ସମ୍ପର୍କ ଅଧିକ ମଜବୁତ ହେବ। ଜୀବନସାଥୀ ଆପଣଙ୍କର ଭାବନାକୁ ବୁଝିପାରିବେ ଓ ଆପଣଙ୍କର ସମ୍ମାନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସହିତ ହିଁ ରହିବେ। ତ ପ୍ରାୟତଃ ସବୁ ଦୃଷ୍ଟିରୁ ଲଭ୍ ଲାଇଫ୍ ହେଉ ବା ବୈବାହିକ ଜୀବନ, ଦୁଇଟି ଯାକ କ୍ଷେତ୍ରର ଆପଣଙ୍କ ପାଇଁ ଏହି ବର୍ଷଟି ମନେ ରଖିବା ଭଳି ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ କିପରି ରହିବ। ପାରିବାରିକ ବିଷୟରେ ଏହି ବର୍ଷଟି ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଆପଣ ଆପଣଙ୍କର ପରିବାରର ଲୋକମାନଙ୍କ ସହିତ ବହୁତ ହିଁ ସୁଖର ମୁହୂର୍ତ୍ତ ବିତାଇବେ। ତା ସହିତ ଏହି ବର୍ଷ ଆପଣଙ୍କ ପାରିବାରିକ ବିଷୟରେ କୌଣସି ଶୁଭ ସମାଚାରର ପ୍ରାପ୍ତ ହେବ। ବର୍ଷର ମଧ୍ୟଭାଗରେ ନିଜର ପରିବାରର ସହିତ କୌଣସି ଯାତ୍ରାରେ ଯାଇପାରନ୍ତି। ଘର ପରିବାରରେ କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନର ଯୋଗ ବନୁଅଛି। ଏହି ବର୍ଷଟି ପାରିବାରିକ ସଦସ୍ୟମାନଙ୍କ ମଧ୍ୟରେ ଯାହା ବି କିଛି ମତଭେଦ ରହିଥିଲା, ତାହା ସବୁ ଦୂର ହେବ ଓ ସ୍ନେହରେ ବୃଦ୍ଧି ହେବ, ଯେଉଁଥିପାଇଁ ଆପଣ ମନରେ ବହୁତ ହିଁ ଖୁସି ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀମାନଙ୍କର ସହଯୋଗ ଓ ମାତା ପିତାଙ୍କର ଆଶୀର୍ବାଦ ମିଳିବ ଓ ସନ୍ତାନ ପକ୍ଷ ତରଫରୁ ମଧ୍ୟ କିଛି ଖୁସିର ଖବର ମିଳିପାରେ। ତ ପାରିବାରିକ ଦୃଷ୍ଟିରୁ ଏହି ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଯେଉଁ ଭାଇ ବା ବନ୍ଧୁମାନଙ୍କ ସହ ଯେଉଁ ତିକ୍ତତା ଚାଲୁଥିଲା, କୌଣସି କଥାକୁ ନେଇ କିମ୍ବା କୌଣସି ଅର୍ଥକୁ ନେଇ ଯେଉଁ ମତଭେଦ ଚାଲୁଥିଲା, ଏହି ବର୍ଷ ପରିବାର ମଧ୍ୟରେ ଖୁସି ଆସିଯିବ। ଯେପରିକି ବାହାଘର ହେଉ କିମ୍ବା ଗୃହ ପ୍ରବେଶ, ଦାମ୍ପତ୍ୟ ସମ୍ବନ୍ଧ କିମ୍ବା ସନ୍ତାନ ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣଙ୍କୁ ଯୋଗ ଦେବାର ସୁଯୋଗ ମିଳିବ। ସେଠାରେ ଆପଣଙ୍କ ଭିତରେ ଥିବା ସମସ୍ତ ମତଭେଦ ଦୂର ହୋଇଯିବ ଏବଂ ସମ୍ପର୍କ ମଜବୁତ ହୋଇଯିବ। ତ ଏବେ ଆସନ୍ତୁ ଜାଣିବା ଭୂମି ଏବଂ ମାତା ପିତାଙ୍କ ସମ୍ପର୍କରେ। ମାତା ପିତାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଦେଖାଦେବ। ତ ମାତା ପିତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଆବଶ୍ୟକ ପଡ଼ିବ। ଯଦି ସେମାନଙ୍କର ପୂର୍ବରୁ ବ୍ଲଡ଼ ପ୍ରେସର ଭଳି ସମସ୍ୟା, ଏସିଡ଼ିଟିର ପ୍ରୋବ୍ଲେମ୍ ଓ ଇନଫେକ୍ସନ୍ କିମ୍ବା କୌଣସି ଗୁପ୍ତ ରୋଗ ଜନିତ କିମ୍ବା ୟୁରିନାଲ ପ୍ରୋବ୍ଲେମ୍ କିଛି ରହିଥାଏ, ତ ସେଥିପାଇଁ ଚିକିତ୍ସାରେ ଅବହେଳା କରନ୍ତୁ ନାହିଁ। ଯେତେ ବି ଛୋଟିଆ ରୋଗଟିଏ ହେଇଥିଲେ ମଧ୍ୟ ତାହାର ତୁରନ୍ତ ହିଁ ଚିକିତ୍ସା କରାନ୍ତୁ, ନାହିଁ ତ ବହୁତ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି ଏବଂ ଛୋଟ ରୋଗଟିଏ ମଧ୍ୟ ବହୁତ ବଡ଼ ହୋଇଯାଇପାରେ। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତି କିପରି ରହିବ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସ୍ଥିତି ଅନୁକୂଳ ହିଁ ରହିବ। ଭଲ ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଏହି ବର୍ଷ ଆପଣଙ୍କର କୌଣସି ବହୁଦିନରୁ ଚାଲୁଥିବା ମନୋକାମନା ପୂରଣ ହୋଇପାରେ। ଇଚ୍ଛା ମୁତାବକ କୌଣସି ବସ୍ତୁ ପ୍ରାପ୍ତର ମଧ୍ୟ ଯୋଗ ବନୁଅଛି ଓ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ତାହା ସହିତ ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଆପଣଙ୍କର ଜୀବନରେ କିଛି ଏପରି ମହାସଂଯୋଗ ବନିପାରେ, ଯେଉଁଥିପାଇଁ ଆପଣଙ୍କର ଜୀବନରେ ସୁଖ ଓ ସୌଭାଗ୍ୟର ଆଗମନ ହେବ। ତ ପ୍ରାୟତଃ ସବୁ ଦୃଷ୍ଟିରୁ ଏହି ବର୍ଷଟି ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରଟି ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ପଇସାର ଦେବା ନେବାକୁ ନେଇ ଅଳ୍ପ ସତର୍କତା ମଧ୍ୟ ରହିବାର ଅଛି। ଏହି ବର୍ଷରେ ଆପଣ ଅଟକି ରହିଥିବା ଧନ ପ୍ରାପ୍ତ କରିବେ। ଯଦି କେହି ଆପଣଙ୍କଠାରୁ ଟଙ୍କା ଉଧାର ନେଇ ଦେଉନଥାନ୍ତି, ତ ସେହି ଟଙ୍କା ଆପଣଙ୍କ ପାଖକୁ ଫେରିଆସିବ ଏବଂ ତା ସହିତ ବହୁ ଦିନରୁ ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବାର ଯୋଗ ବନୁଅଛି। ତା ସହିତ ଆପଣ ଏହି ବର୍ଷଟି ଅଧିକ ଧନ ସଞ୍ଚୟ ପ୍ରତି ଆକୃଷ୍ଟ ରହିବେ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟଧିକ ହିଁ ଲାଭକାରୀ ସିଦ୍ଧ ହେବ। ତ ସବୁ ଦୃଷ୍ଟିରୁ ବିଚାର କରିବା ତ ଆର୍ଥିକ ପକ୍ଷଟି ଏହି ବର୍ଷ ଆପଣଙ୍କ ପାଇଁ ବହୁତ ହିଁ ମଜବୁତ ସ୍ଥିତିରେ ଆସୁଅଛି, ଯାହାଫଳରେ ଆପଣ ପ୍ରତ୍ୟେକ ଦୃଷ୍ଟିରୁ ସମ୍ପନ୍ନ ରହିବେ। ତ ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର କ୍ଷେତ୍ରଟି କିପରି ରହିବ। ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ବିଚାର କରିବା ତ ଏହି ବର୍ଷଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଖୁବ୍ ହିଁ ଭଲ ରହିବାର ଅଛି। ସମ୍ପୂର୍ଣ୍ଣ ବର୍ଷଟି ଆପଣ ଆପଣଙ୍କଠାରେ ଆଶ୍ଚର୍ଯ୍ୟଜନକ ଉର୍ଜାରେ ପରିପୂର୍ଣ୍ଣ ଆପଣ ନିଜକୁ ଦେଖିପାରିବେ। କିନ୍ତୁ ଗୋଟିଏ କଥାର ବିଶେଷ ଧ୍ୟାନ ରଖନ୍ତୁ କି ସୁସ୍ଥ ଶରୀରରେ ହିଁ ସୁସ୍ଥ ମନର ନିବାସ କରିଥାଏ। ଆପଣ ନିଜର ସ୍ୱାସ୍ଥ୍ୟର ଧ୍ୟାନ ଅବଶ୍ୟ ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ପାଇଁ, ଜୀବନରେ ଯାହା କିଛି ବି ଉନ୍ନତି ପାଇବା ପାଇଁ ସ୍ୱାସ୍ଥ୍ୟର ଭୂମିକା ସବୁଠାରୁ ହିଁ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ନିଜର ସ୍ୱାସ୍ଥ୍ୟକୁ ସର୍ବଦା ସୁସ୍ଥ ରଖିବା ପାଇଁ ଡେଲି ଏକ୍ସରସାଇଜ୍ ଓ ଧ୍ୟାନ ନିଜର ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ତ ପ୍ରାୟତଃ ସବୁ ଦୃଷ୍ଟିରୁ ବିଚାର କରିବା ତ ସମ୍ପୂର୍ଣ୍ଣ ବର୍ଷଟି ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ହିଁ ଉତ୍ତମ ରହିବାର ଅଛି। କିନ୍ତୁ ଆପଣ ମଧ୍ୟ ନିଜର ବିଶେଷ ଯତ୍ନ ରଖନ୍ତୁ। ତ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ନୂଆ ବର୍ଷଟି ସମ୍ପୂର୍ଣ୍ଣ ରୂପେ ହିଁ ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ଆପଣଙ୍କର ଜୀବନରେ ଏମିତି କିଛି ପରିବର୍ତ୍ତନ ଘଟିବ ଯାହା ଆପଣ ଆଗରୁ ସ୍ୱପ୍ନରେ ବି ଭାବିନଥିବେ। ଏପରି କିଛି ସଫଳତା ମିଳିବ ଯାହାର ଆପଣ ବହୁଦିନରୁ ଇଚ୍ଛା କରୁଥିଲେ। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କର ସହିତ ରହୁଅଛି। ପ୍ରତ୍ୟେକ କର୍ମର ଚାରିଗୁଣା ଫଳ ପ୍ରାପ୍ତି ହେବା ପରି ଯୋଗ ବନୁଅଛି।
ତ ଆପଣ ଏହି ନୂଆବର୍ଷଟିକୁ ଏପରି ଭାବରେ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଯାହା ବି ଆପଣଙ୍କର ଲକ୍ଷ୍ୟ ରହିଅଛି, ତାହା ପାଇଁ ଲାଗି ପଡ଼ନ୍ତୁ। ଗ୍ରହମାନଙ୍କର ସପୋର୍ଟ କାରଣରୁ ଆପଣ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଟାଇପ୍ କରନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।